ପଢ଼ିବା କେନ୍ଦ୍ରୀୟ ପ୍ରବଣତା। ଆମେ ପଢ଼ିବା, ତମେ ଜାଣିଛ ତୁମର ଗୋଟେ ବିଷୟ ଅଛି ପରିସଂଖ୍ୟାନ। କ'ଣ ଅଛି? ପରିସଂଖ୍ୟାନ। ପରିସଂଖ୍ୟାନ ଯେଉଁଟାକୁ ତୁମେ ପଢ଼ିଥିବ, ନବମରେ ପଢ଼ିଛ, ତାକୁ ଇଂଲିଶରେ କହୁଛେ ଷ୍ଟାଟିଷ୍ଟିକ୍ସ। ଏବଂ ଆମେ ଜାଣୁଥିଲେ ଯେ କେନ୍ଦ୍ରୀୟ ପ୍ରବଣତା କ'ଣ। ପ୍ରଥମେ ଆମେ ଜାଣିବା ଯେ କେନ୍ଦ୍ରୀୟ ପ୍ରବଣତା ଏଇଟା କ'ଣ। ଆଗେ ଗୋଟେ ଉଦାହରଣ ନେବା, ତାପରେ ଆମେ ବୁଝିବା ଯେ କେନ୍ଦ୍ରୀୟ ପ୍ରବଣତା କହିଲେ କ'ଣ, ଯେଉଁଟାକୁ ଆମେ ଇଂଲିଶରେ କହୁଛେ ସେଣ୍ଟ୍ରାଲ ଟେଣ୍ଡେନ୍ସି। ଦେଖ, ମୁଁ ଗୋଟେ କହିବି, ଗୋଟେ ପିଲା ନାଁ ନେଇଯିବା ଲିଜା, ତୁମ ବହିରେ ଯେଉଁଟା ନାଁ ଅଛି। ମନେକର ସେ ରଖିଲା ସାହିତ୍ୟରେ 70, ତାପରେ ଇଂରାଜୀରେ ବା ଇଂରାଜୀରେ ରଖିଲା 60 ଏବଂ ସେ ବିଜ୍ଞାନରେ ରଖିଲା 78 ଆଉ ଗଣିତରେ ରଖିଲା 90 ଏବଂ ସାମାଜିକରେ ରଖିଲା 87। ତାହେଲେ ୟାର ମୋଟ ସଂଖ୍ୟା କେତେ ହେଉଛି? ଦେଖ, ୟାର ଆମେ ବାହାର କରିବା ହାରାହାରି। କ'ଣ ବାହାର କରିବା? ହାରାହାରି ବାହାର କରିବା। ଆଚ୍ଛା, ହାରାହାରି କେମିତି ବାହାରିବ? ହାରାହାରି ବାହାରିବ କେମିତି ନା, ତମେ ହାରାହାରି ବାହାରିବ ନା ମୋଟ ନମ୍ବର ବାହାର କରିବ। କ'ଣ ମୋଟ ନମ୍ବର ବା ଆମେ କହିପାରିବା ଲବ୍ଧାଙ୍କ ମାନଙ୍କର ସମଷ୍ଟି ଏବଂ ଡିଭାଇଡ଼ ବାଇ ବିଷୟ ସଂଖ୍ୟା। ଲବ୍ଧାଙ୍କ ତାମାନେ ଆମେ ଯଦି ବୁଝିବା ଲବ୍ଧ ଯୁକ୍ତକ ଅଙ୍କ, କେଉଁ ଗୁଡ଼ା କେଉଁ କେତେ କ'ଣ ଅଙ୍କ ଲାଭ କଲେ କେତେଟା, ବା ଲବ୍ଧାଙ୍କ ମାନ ବା କ'ଣ କ'ଣ ଯେଉଁ ଲବ୍ଧାଙ୍କ ଅଛି, ଇଏ ଗୋଟେ ଲବ୍ଧାଙ୍କ, ଇଏ ଗୋଟେ ଲବ୍ଧାଙ୍କ, ଇଏ ବିଜ୍ଞାନର 78, ଇଏ ଗଣିତର 90, ଏମାନେ ଗୋଟେ ଗୋଟେ କ'ଣ ହେଲା ଲବ୍ଧାଙ୍କ। ତାମାନେ ଏମାନଙ୍କୁ ମିଶାଇବା ଏବଂ ବିଷୟ ସଂଖ୍ୟା କେତେଟା ଅଛି, ତାମାନେ ଆମେ ହାରାହାରି ପାଇବା 70 ମିଶାଣ 60 ପ୍ଲସ୍ 78 ମିଶାଣ 90 ମିଶାଣ 87। କେତେଟା ବିଷୟ ଦେଖ ଏଠି ଅଛି, 1 2 3 4 5, ତାମାନେ 5 ଆମେ ଡିଭାଇଡ଼ କରିବା। ତାହେଲେ ଦେଖ 7 8 15, ଆଉ ଏକ ଘରେ ଶୂନ ସବୁ ଅଛି। 7 8 15 ବଳିଲା କେତେ? 1, 9 8 17, 17 7 24, 24 6 30, 30 7 37, 1 38। ତାମାନେ ହେଇଗଲା 385/5। ତାମାନେ ଏହାକୁ କାଟ, ତେଣୁ କାଟିଲେ 5 ସତା ଆମେ ପାଇବା 5 ସତା 35, ବଳିଲା 3, ତେଣୁ 5 ସତା 35। ତାମାନେ ଆମେ ପାଇଲେ 70, ତାମାନେ ଆମେ ପାଇଲେ 70.00।
ବା 70, 77% ଆମେ ପାଇଲେ। ତେଣୁ ଦେଖ, ଆମେ କେନ୍ଦ୍ରୀୟ ପ୍ରବଣତା କହିଲେ କ'ଣ ନା, କେନ୍ଦ୍ରୀୟ ପ୍ରବଣତା କହିଲେ ଆମେ ଏକାଧିକ ସମ୍ବନ୍ଧିତ କିଛି ତଥ୍ୟ ଅଛି। ଏଇଟା ଗୋଟେ ତଥ୍ୟ ସାହିତ୍ୟର, ଇଏ ଗୋଟେ ଇଂରାଜୀର, ଇଏ 78 ଗୋଟେ, 90 ଗୋଟେ, 87 ଗୋଟେ, ଯେ ଏମାନଙ୍କୁ ଗୋଟିଏ ସଂଖ୍ୟାରେ ଯେଉଁ ପ୍ରକାଶ କରିବା, ବୁଝିହେଲା? ଗୋଟିଏ ସଂଖ୍ୟାର ପ୍ରକାଶ କରିବା, ସେଇଟାକୁ ଆମେ କହିବା କେନ୍ଦ୍ରୀୟ ପ୍ରବଣତା। ଆମେ ଗୋଟିଏ ସଂଖ୍ୟାରେ ପ୍ରକାଶ କଲେ ଯେ ତାର ହାରାହାରି କେତେ।